ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନ ନେଉଥିବେ। ବେଶୀ ବାହାରକୁ ବି ଯିବେନି। ମୁଁ ତ ବିଲକୁଲ ବି ମାନେ ବାହାରକୁ ଯାଉ ହିଁ ନାହିଁ। ଆଉ ଖାଲି ଏଇ କ୍ଷୀର ଟିକେ ଆଣିବାକୁ ତଳକୁ ଯିବି, ମାନେ ଗେଟ୍ ସେପଟୁ ସିଏ ଠିଆ ହେଉଛନ୍ତି, ଆମେ ଏପଟେ ଗେଟ୍ ସେ ରଖିଦେଲେ ଆମେ ନେଇ ଆସୁଛୁ। ଆଉ ଆଜି ପାଗ ବହୁତ ବଢ଼ିଆ ହେଇଛି, ମାନେ ସବୁଦିନ ଯେମିତି ଗରମ ଲାଗେ ସେମିତି ବି ଆଜି ଗରମ ଲାଗୁନି, ଆଉ ବଢ଼ିଆ ପବନ ହେଉଛି, ମାନେ କେମିତି ଗୋଟେ ରଜ ପାଗଟା ହେଇଛି। ତ ଆଜି କାମ କରିବାକୁ ବି ମାନେ ଖରାପ ଲାଗିବନି। ଆଉ ମୁଁ ଏବେ ତଳକୁ ଯିବି, ଫୁଲ ବି ନେଇକି ଆସିବି, ଟିକେ ଫୁଲ ଆଣିବି ଆଉ କ୍ଷୀର ଆଣିବି। ତେବେ ଚାଲନ୍ତୁ ଆମେ ଯିବା, କ୍ଷୀର ଆଣିବା, ଫୁଲ ଆଣିବା। ଆଉ ଆଜି ମୁଁ ଆପଣମାନଙ୍କୁ ମଞ୍ଜାର ଗୋଟେ ତରକାରୀ କରିକି ଦେଖେଇବି, ରାଇ କରିକି ଦେଖେଇବି। ଆଉ ମୁଁ ଆସେ ମଞ୍ଜା କେମିତି କାଟିବି ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯିବା ତାହେଲେ, ଚାଲନ୍ତୁ।
ଚାଲ।
ଏପଟେ ବେଶୀ ପାଣି। ଚାଲିବା ଦରକାର ତ ହେଇପାରିନି। ଏଇଟା ହେଉଛି ଆମ ଫୁଲ ବଗିଚା। ଆସିଲେ ତ ଫୁଲ ରହେନି, ଆଉ ସକାଳ 4ଟାରୁ ପୁରା ଫୁଲ ନେଇଯାଆନ୍ତି। ତ ଫୁଲ ତୋଳିକି ମୁଁ ଚାଲି ଆସିଲି କ୍ଷୀର ନେଇକି। ଆସିକିରି ଏଇଠି ମୁଁ ମଞ୍ଜାଟା କାଟୁଛି। ଦେଖନ୍ତୁ, ମଞ୍ଜାଟା କଷି ମଞ୍ଜାଟା, ତାକୁ ଆମେ କାଟିବା। ତ ମୁଁ ସବୁ ଚୋପା ଫୋପି ସବୁ ଛଡ଼େଇ ଦେଇକିରି କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଆଉ କାଟିକି ତାକୁ ଲୁଣ ଦେଇକି ଟିକେ ଭଲକି ଆମେ ଚକଟି ଦେବା। ଏକେ ତ ମଞ୍ଜାଟା ନରମ ହେଇଯିବ, ତାପରେ ଆପଣଙ୍କର କଷା ବି ଲାଗିବନି। କିନ୍ତୁ ଏଇଟା କଷା ଲାଗିବନି, ଭଲ କଷି ମଞ୍ଜାଟା ଅଛି। ତ ମୁଁ ଏଇଠି ଏମିତି କାଟିଦେବି। ମଞ୍ଜା ତରକାରୀ ବହୁତ ବଢ଼ିଆ ଲାଗେ। ଆପଣ ମଞ୍ଜାରେ ବହୁତ ଭେରାଇଟି କରିପାରିବେ, ଯେମିତି ଡାଲମା ବି କରିପାରିବେ, ଆପଣ ପତ୍ରପୋଡ଼ା କରିପାରିବେ, ଆହୁରି ବାଟି ବସା କରିପାରିବେ, ବହୁତ କିଛି ମଞ୍ଜାରେ ଆପଣ କରିପାରିବେ। କିନ୍ତୁ ଆଜି ମୁଁ ଶାଶୁଙ୍କର ରେସିପିଟା ତିଆରି କରିବି। ସେ ସବୁବେଳେ କ'ଣ କରନ୍ତି ମୋ ଶାଶୁ, ଏ ଯେଉଁ ପୋଇ ନାଡ଼ି, ଦେଇଦେବେ, ଆଉ ପୋଇନାଡ଼ିକୁ ଭଲକି ସବୁ ଛଡ଼େଇ ଦେଇକି ମଝିରୁ ଟିକେ ଚିରିକି ପୋଇନାଡ଼ି ଆଉ ଜହ୍ନି ଆଉ ସାରୁ ଏମିତି ଦେଇକି ତାକୁ ରାଇ କରିବେ। ସାରୁ ତ ନାହିଁ ଏବେ ମୋ ପାଖରେ, ଆଉ ସେଥିପାଇଁ ମୁଁ ସେଇ ଜହ୍ନି ଆଉ ପୋଇନାଡ଼ି ଦେଇଦେବି। ତ ଆଜି ମୁଁ ଆଳୁ ହିଁ ପକେଇନି। ଆକ୍ଚୁଆଲି ମୁଁ ଆଳୁଟା ହିଁ ପକେଇବାକୁ ଭୁଲିଗଲି ପୁରା, ନହେଲେ ଆଳୁ ପକେଇଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା, ଗୋଟେ ଖଣ୍ଡେ ଆଳୁ। ତ ମୁଁ ଯେତେବେଳେ ଏଡ଼ିଟ୍ କଲାବେଳକୁ ଦେଖିଲି, ଆରେ ମୁଁ ଆଳୁ ତ ପକେଇନି।
ତ ମୁଁ ଆଜି ବିନା ଆଳୁରେ ପୋଇନାଡ଼ି ଆଉ ଇଏ ଦେଇକି କରିଦେଇଛି। ତ ତାପରେ ସିଏ ତ ଘରେ ଅଛନ୍ତି ନା, ସେଥିପାଇଁ ସିଏ ଯାହା ବି ହେଲେ ମାନେ ଉପରେ ପଡ଼ିକି ବି କହିବେ ମୁଁ ଏଇଟା କରିଦେବି, ସେଇଟା କରିଦେବି। ତ ମୁଁ ବି ତାଙ୍କୁ କହିଲି ଟିକେ ମଞ୍ଜାଟା ଚକଟି ଦିଅ। ତ ମୁଁ ଲୁଣ ପକାଇଦେଲି, ଆଉ ଗୋଟେ ଚାମଚ ଲୁଣ ଆପଣ ପକାଇଦେବେ। ଦେଖନ୍ତୁ କେତେ ଗୁଡ଼ିଏ ମଞ୍ଜା ଅଛି, ଚକଟି ଦେଲା ପରେ ଆପଣ ଦେଖିବେ 2 ମୁଠା ଖଣ୍ଡେ ହେଇଯିବ ନରମ ହେଇକି। ତ ସେ ଭଲ ଭାବରେ ଟିକେ ଚକଟି ଦେବେ। ଏମିତି ଭାବରେ ଆମେ ଚକଟି ଦେବା ମଞ୍ଜାଟାକୁ।
ବାହାରିଗଲା ଆଉ ମଞ୍ଜାଟା ବି ବହୁତ ନରମ ହେଇଗଲା। କିନ୍ତୁ ତାପରେ ଆମେ ତାକୁ ଚିପୁଡ଼ିକି ସେ ପାଣିକୁ ବାହାର କରିଦେବା, ଆଉ ବାହାର କରିକି ତାପରେ ଭଲ ଭାବରେ ତାକୁ ଟିକେ ଧୋଇଦେବା। ତ ଦେଖନ୍ତୁ କେତେ ପାଣି ହେଇଛି। ଦେଖନ୍ତୁ କେତେ ପାଣି ଏଇଠି ବାହାରିଛି, ପୁରା ଅଧା ଗ୍ଲାସ୍ ଖଣ୍ଡେ ପାଣି ବାହାରି ଆସିଛି। ସେଇ ପାଣିକୁ ଆମେ ଫୋପାଡ଼ି ଦେବା, ଫୋପାଡ଼ି ଦେଇକି ପୁଣି ଭଲ ଭାବରେ ଧୋଇଦେବା।
ତ ମଞ୍ଜା ତରକାରୀ ତିଆରି କରିବା ପାଇଁ ଏଇଠି ମଞ୍ଜାକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି ଚିପୁଡ଼ିକି, ଆଉ ଜହ୍ନି ଆଉ ସେ ପୋଇନାଡ଼ି ବି ଟିକେ କାଟି ଦେଇଛି। ଆଉ ଆଳୁ ସାରୁ ଥିଲେ ତ ବହୁତ ଭଲ ହେଇଥାନ୍ତା। ଆଉ ଆଳୁ ତ ମୁଁ ଏମିତି ବି ଭୁଲିଗଲି, ଯେତେବେଳେ ମୁଁ ଦେଖୁଛି, ଯେତେବେଳେ ଏଡ଼ିଟ୍ କରିବାକୁ ବସିଛି, ଦେଖିଲା ବେଳକୁ ଆରେ ମୁଁ ଆଳୁ ପକେଇନି। ତ ଏଠି ଦେଖନ୍ତୁ ମସଲାରେ ଜିରା, ସୋରିଷ, ଲଙ୍କା, ଜିରା ଟିକେ କମ୍ ଦେଇଛି, ତାକୁ ଆଉ ରସୁଣ ଦେଇଦେବି ଆଉ ଭଲକି ବାଟିଦେବି। ତ ମୁଁ ଗୋଟେ କରେଇ ବସେଇ ଦେଇଛି, ଟିକେ ତେଲ ଦେଇଦେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଇ ମଞ୍ଜାଟାକୁ ଦେଇଦେବା। ମଞ୍ଜାଟାକୁ ଦେଇ ଦେଇକି ଭଲକି ତାକୁ ଟିକେ ଚଲେଇବା। ମଞ୍ଜା, ସେ ପୋଇନାଡ଼ି ଆଉ ସେ ଜହ୍ନି ଏଇଟା ସବୁ ଆମେ ପ୍ରଥମେ ଟିକେ ସନ୍ତୁଳି ଦେବା। ତ ଟିକେ ସେଥିରେ ହଳଦୀ ଦେଇଦେବି। ମୁଁ ଇଣ୍ଡକ୍ସନରେ ରାନ୍ଧୁଛି, ଏଥିପାଇଁ ମାନେ ଗ୍ୟାସ୍ ଟିକେ ସରିଯାଇଛି, ତ ମୁଁ ତାକୁ ଅର୍ଡ଼ର ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆଣିକି ଦେଇନି, ସେଥିପାଇଁ ଇଣ୍ଡକ୍ସନରେ ମୁଁ କରିଦେଉଛି। ଆଉ ସେଠି ମୁଁ ଟିକେ ସନ୍ତୁଳି ଗଲା ପରେ ପୋଇ ନାଡ଼ି ପକାଇଦେବି। ପୋଇ ନାଡ଼ି ବି ତା ସାଙ୍ଗେ ଟିକେ ସିଝିବ। ଆଉ ମଞ୍ଜାର ପତ୍ରପୋଡ଼ା ତ ବହୁତ ଭଲ ଭଲ ଲାଗେ। ଆଉ ମଞ୍ଜାର ପତ୍ରପୋଡ଼ା ବି ଆପଣ ସେମିତି ବି 2 ଦିନ 3 ଦିନ ଶୀତ ଦିନ ରଖିକି ବି ସେମିତି ବି ଫ୍ରିଜରେ ନ ରଖିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ତ ମୋ ଶାଶୁ ସବୁବେଳେ ଏମିତି ଭାବରେ କରନ୍ତି। ତାପରେ ଟିକେ ସେଟା ହେଇଗଲେ ଜହ୍ନି ପକାଇଦେବି। ଆଉ ପୋଇ ନାଡ଼ିକୁ ଦେଖିଲେ ତ ଆପଣ ମୁଁ କେମିତି କାଟିଛି, ମାନେ ସବୁଆଡ଼ୁ ତା ନସି ଛଡ଼େଇ ଦେଇକି ମଝିରୁ ଟିକେ ଚିରିଦେବି। ତାପରେ ଆମେ ଢାଙ୍କିଦେବା। ଆଉ ଏଠି ଯେଉଁ ସୋରିଷ, ଜିରା, ଲଙ୍କା, ରସୁଣ ବାଟିଛି, କେତେ ଚିକଣ କରି ବାଟିଛି ଆପଣ ଦେଖୁଥିବେ। ଆଉ ସେଥିରେ ମୁଁ ଲୁଣ ବି ଟିକେ ପକାଇ ଦେଇଛି, କାହିଁକିନା ପିତା ଲାଗିବନି। ସାଙ୍ଗେ ସାଙ୍ଗେ ଯଦି ଆପଣ ବାଟିକି କରିବାକୁ ଥିବ ନା, ଟିକେ ଲୁଣ ପକାଇକି ବାଟିବେ, ଜମା ବି ସୋରିଷ ପିତା ଲାଗିବନି। ଏଇଠି ଭଲ ଭାବରେ ସନ୍ତୁଳି ହେଇଯାଇଛି। ତ ଯେତିକି ମସଲା ମୋତେ ଦରକାର ମୁଁ ସେ ଅନୁସାରେ ପକାଇବି। ମୁଁ 4 ଚାମଚ ଖଣ୍ଡେ ଏଇଠି ମସଲା ପକାଇଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ନ କଷିକି ଟିକେ ପାଣି ଦେଇଦେବି। ଆଉ ଲୁଣ ତ ମୁଁ ଆଗରୁ ଚକଟି ଥିଲାବେଳେ ଦେଇଛି, ସେଥିପାଇଁ ମୁଁ ଟିକେ ଟେଷ୍ଟ ଅନୁସାରେ ଅଳ୍ପ ଯେତିକି ଦରକାର ସେତିକି ଲୁଣ ମୁଁ ଦେବି। ମାନେ ଅଳ୍ପ ଲୁଣ ଟିକେ ଆମେ ଦେବା, ବେଶୀ ଲୁଣ ଦେବାନି। ତ ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ତରକାରୀଟା ଟିକେ ମାନେ ପାଣିଟା ଯେଉଁ ଦିଆ ହେଇଥିଲା ପାଣିଟା ମାନେ ଶୁଖିଯାଇଛି, ଆଉ ମଞ୍ଜାଟା ଆଉ ପୋଇ ନାଡ଼ି ଏଗୁଡ଼ା ସବୁ ସିଝି ଯାଇଛି। ଏବେ ଗୋଟେ ବଢ଼ିଆ କଡ଼ା ଛୁଙ୍କ ଦେଇଦେବା ଆମେ। ତ ସେଥିପାଇଁ ମୁଁ ଟିକେ ତେଲ ଦେଇଦେବି 2 ଚାମଚ ଖଣ୍ଡେ। ତେଲଟା ଭଲ ଗରମ ହେଇଯିବ, ତାପରେ ଆମେ ଲଙ୍କା ଦେଇଦେବା। ଲଙ୍କାଟା ଟିକେ ଭଲକି ଲାଲ ହେଇଯିବ, ତାପରେ ମୁଁ ସେଠି ଟିକେ ପଞ୍ଚ ଫୁଟଣ ବି ପକାଇଦେବି।
ଆଉ ଛେଚା ଯାଇଥିବା ରସୁଣ ପକାଇ ଦେଇକି ବଢ଼ିଆ ଗୋଟେ କଡ଼ା ଛୁଙ୍କ ଦେଇଦେବି। ତ ଦେଖନ୍ତୁ, ଏଇଠି ରସୁଣ ଫୁଟଣଟା ବଢ଼ିଆ ଭାବରେ ଫୁଟିଗଲା ପରେ ହିଁ ରସୁଣ ଆମେ ଦେବା। ରସୁଣଟା ଏଇଠି ମୁଁ ଦେଇଦେଇଛି। ତାପରେ ଆମେ ରସୁଣ ଲାଲ ହେଇଗଲା ପରେ ମଞ୍ଜାଟା ଦେଇକି ଆମେ ଢାଙ୍କିଦେବା, ଯେମିତି ତା ଛୁଙ୍କର ବାସ୍ନାଟା କୁଆଡ଼େ ଯିବନି। ତାପରେ ବଢ଼ିଆ କି ମଞ୍ଜାଟା ହେଇଗଲାଣି ମୁଖାମୁଖି ଭଳିଆ। ତାପରେ ଆମେ ତାକୁ ବାହାର କରିଦେବା। ତ ଏଇଠି ମଞ୍ଜା ତରକାରୀ ଆମର ରେଡ଼ି ହେଇଯାଇଛି। ତାପରେ ଲଞ୍ଚ କରିସାରିଲା ପରେ ଏଠି ମୁଁ ସନ୍ଧ୍ୟା ହେଇଗଲାଣି, ତାପରେ ମୁଁ ଟିକେ ବରା ଛାଣିବାକୁ ଚାଲି ଆସିଛି। ତ ଏଠି ଟିକେ ମୁଁ ବରା ଛାଣିବାକୁ ଚାଲି ଆସିଛି, ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ଆମେ 4 ଜଣ ଖାଇବୁ। ତ ଏଇଠି ବରା ମୁଁ ଟିକେ ହେଇଯାଇଛି, ମୁଁ ପିଲାମାନଙ୍କୁ ଦେଇଦେବି, ତାପରେ ମୁଁ ବି ଖାଇବି ଆଉ ତାଙ୍କୁ ବି ଦେବି। ବରା ସାଙ୍ଗରେ ସମ୍ବର ହେଇଥିଲେ ଭଲ ହେଇଥାନ୍ତା। ଆଉ ବରା ସାଙ୍ଗରେ ତ ମୁଁ କିଛି କରିନି, ତ ମୁଁ ଟିକେ ସେଜୱାନ୍ ଚଟଣି ସାଙ୍ଗରେ ଦେବି ପିଲାମାନଙ୍କୁ।
ଏଇଟା ମୁଁ ପିଲାମାନଙ୍କୁ ଟିକେ ଦେଇଦେବି।
ତାପରେ ସନ୍ଧ୍ୟାବେଳେ ତ ବରା ଖିଆ ହେଇଥିଲା, ଏତେ ଖାଇବାକୁ ବି କାହାକୁ ଇଚ୍ଛା ନଥିଲା। ତ କିଏ କହିଲା ପଖାଳ ଖାଇବି, ଇଏ କହିଲେ ପଖାଳ ଖାଇବି, ଆଉ ପିଲାମାନଙ୍କ ପାଇଁ ରୁଟି କରିବି। ତ ଏସବୁ କରିସାରିଲା ପରେ ଏଠି ଟିକେ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଥିଲା, ଚାଉଳଟା ଟିକେ ରଖିବାର ଥିଲା। ତ ଦିନବେଳା ତ ଟାଇମ୍ ହୁଏନି, ସେଥିପାଇଁ ମୁଁ କରିପାରେନି। ତ ଭାବିଲି ଚାଲନ୍ତୁ ଫ୍ୟାନ୍ ଲଗେଇ ଦେଇକିରି ବସିକି ଟିକେ ସଜାଡ଼ି ଦେବା। ଏଠି ଗରମ ବି ବହୁତ ପଡ଼ୁଛି, ସନ୍ଧ୍ୟା ହେଲା ମାନେ ଗରମ ଲାଗୁଛି। ତ ଏଗୁଡ଼ା ସେଥିପାଇଁ ମୁଁ ସଜାଡ଼ିବାକୁ ଚାଲି ଆସିଛି। ଏସବୁ ଟିକେ ରଖିଦେବି, ଚାଉଳ ରଖିଦେବି। ସେମିତି 2-3 ଦିନ ହେଲାଣି ସେମିତି ଥୁଆ ହେଇଛି, ଗରମ ପାଇଁ କିଛି ମନ ହେଉନି କରିବା ପାଇଁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ଭଗବାନ କରନ୍ତୁ ବହୁତ ଭଲରେ ଥିବେ, ନିଜ ପ୍ରତି ଧ୍ୟାନ ଦେଉଥିବେ, ନିଜ ଦେହ ପ୍ରତି, ପିଲାମାନଙ୍କୁ, ନିଜ ହଜବେଣ୍ଡକୁ, ପରିବାର ପ୍ରତି ଧ୍ୟାନ ଦେଉଥିବେ। ଯେଉଁଟା ମାନେ ନିୟମ ଅଛି ତାକୁ ଆପଣ ମାନିକି ଚଳୁଥିବେ। ଆମେ ବି ସବୁ ମାନିକି ଚଳିବା ଉଚିତ। ମାନେ ପ୍ରତି କ୍ଷଣରେ ଡର ମାଡ଼ୁଛି କେତେବେଳେ କ'ଣ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ନିଜ ଦେହ ପ୍ରତି ଧ୍ୟାନ ଦେବେ, ବେଶୀ ଭିଡ଼ ଜାଗାକୁ ବି ଯିବେନି। ତ ଏଗୁଡ଼ା ସବୁ ମୁଁ ରଖାରଖି କରିଦେବି। ତ ଦେଖନ୍ତୁ, ପିଲାମାନଙ୍କୁ କହିଲେ ବି ରଖିଦିଅନ୍ତି। ତ ସେମାନେ, ମୁଁ ଟିକେ ଏଇଠି ବସିଥିଲି ତ ଫ୍ରି ହେଇକି, ସେଥିପାଇଁ ମୁଁ କହିଲି ଏଗୁଡ଼ା ସବୁ ରଖାରଖି କରିଦିଏ। ସବୁ ଧୋଇକି ସବୁ ଡବା ଡୁବି ଗୁଡ଼ା ଟିକେ ରଖିଥିଲି, ସେଥିପାଇଁ ସେମାନେ ଜାଣିପାରିବେନି, ପୁଣି ତାଙ୍କୁ ମୋତେ ପୁଣି କହିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ନିଜେ ଟିକେ ରଖିଦିଏ ସେଗୁଡ଼ା ସବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଉ ସପୋର୍ଟ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏସବୁ କାମ ତ ପ୍ରତ୍ୟେକ ଗୃହିଣୀମାନଙ୍କର ସବୁଦିନିଆ ନୀତିଦିନିଆ କାମ। ଆଉ ରାନ୍ଧିବା, ବାଢ଼ିବା, ଘର ସଫା କରିବା, ଏସବୁ ତ ଚାଲିଛି କାମ। ତେବେ ମୁଁ ଏଇସବୁ କରିକି ତାପରେ ମୁଁ ଖାଇକି ଶୋଇବି। ତାହେଲେ ଆପଣମାନେ ବି ଖାଇକି ଶୁଅନ୍ତୁ। ଗୁଡ଼୍ ନାଇଟ୍, ମୁଁ ରହୁଛି ତାହେଲେ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।